ଅକ୍ଟୋବର 6ରେ ରିଲିଜ୍ ହେବାକୁ ଯାଉଛି ଓଡ଼ିଆ ଚଳଚ୍ଚିତ୍ର ମାଇଣ୍ଡ୍‌ଗେମ। ଓଡ଼ିଶାରେ ଘଟିଥିବା ଏକ ଚାଞ୍ଚଲ୍ୟକର ପାର୍ସଲ ବୋମା ବିସ୍ଫୋରଣ ଘଟଣା ଆଜି ଯାଏଁ ଲୋକଙ୍କ ମନରୁ ଲିଭି ନାହିଁ। ରାଜ୍ୟ ସହିତ ସାରା ଦେଶରେ ଚର୍ଚ୍ଚିତ ସେହି ଘଟଣା ଉପରେ ଆଧାରିତ ଫିଲ୍ମ ତିଆରି କରିଛନ୍ତି ପ୍ରଯୋଜକ ଶ୍ରୀଧର ମାର୍ଥା, ଯାହାର ନାଁ ରହିଛି ମାଇଣ୍ଡ୍‌ଗେମ। ଦୀର୍ଘ 5 ବର୍ଷ ପୂର୍ବରୁ ଏହି ପ୍ରୟାସ ଆରମ୍ଭ ହୋଇଥିଲେ ମଧ୍ୟ ବିଭିନ୍ନ କାରଣରୁ ଫିଲ୍ମଟି ବଡ଼ ପରଦା ଉପରକୁ ଆସିପାରୁନଥିଲା। ତେବେ ଖୁବ୍ ଶୀଘ୍ର ଦର୍ଶକଙ୍କର ଅପେକ୍ଷା ଶେଷ ହେବ ବୋଲି ସୂଚନା ମିଳିଛି। ମାଇଣ୍ଡ୍‌ଗେମ ଅକ୍ଟୋବର 6 ତାରିଖରେ ରିଲିଜ୍ ହେବ ବୋଲି ପ୍ରଯୋଜନା ସଂସ୍ଥା ପକ୍ଷରୁ ଘୋଷଣା କରାଯାଇଛି। ଏହି ଫିଲ୍ମଟି ପ୍ରଥମେ ଓଡ଼ିଆ ଓ ସମ୍ବଲପୁରୀ ଭାଷାରେ ରିଲିଜ୍ ହେବାକୁ ଯାଉଛି। ଏହାପରେ ଫିଲ୍ମଟି ହିନ୍ଦୀ ଓ ତେଲୁଗୁ ଭାଷାରେ ରିଲିଜ୍ ହେବ। ଏହି ଚଳଚ୍ଚିତ୍ରରେ ମୁଖ୍ୟ ଚରିତ୍ରରେ ଅଭିନୟ କରିଛନ୍ତି ମନୋଜ ମିଶ୍ର। ଏହି ବ୍ୟୟବହୁଳ ଫିଲ୍ମରେ ତାଙ୍କ ସହିତ ଟଲିଉଡ୍ ତଥା ବଲିଉଡର ତିନି ଜଣ ପରିଚିତ ଅଭିନେତା ଅତୁଲ କୁଲକର୍ଣ୍ଣି, ଯଶପାଲ ଶର୍ମା ଓ ତନକିଲା ଭର୍ଣ୍ଣି ମଧ୍ୟ ଅଭିନୟ କରିଛନ୍ତି। ସେମାନଙ୍କ ସହିତ ଆହୁରି ଅଛନ୍ତି ଅନୁ ଚୌଧୁରୀ, ଚିନ୍ମୟ ମିଶ୍ର ଓ ଅପ୍ସରା ରାଣୀ ପ୍ରମୁଖ। ଏହି ଫିଲ୍ମର ନିର୍ଦ୍ଦେଶନା ଦେଇଛନ୍ତି ଜାତୀୟ ପୁରସ୍କାର ପ୍ରାପ୍ତ ତେଲୁଗୁ ନିର୍ଦ୍ଦେଶକ ରାଜେଶ ରିଭର। ଖବର ଅନୁସାରେ କିଛି ମାସ ତଳେ ମାଇଣ୍ଡ୍‌ଗେମର ଟ୍ରେଲର ରିଲିଜ୍ ହୋଇ ଦର୍ଶକଙ୍କ ଭିତରେ ବେଶ୍ ଉତ୍କଣ୍ଠା ସୃଷ୍ଟି କରିଥିଲା। ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ପାର୍ସଲ ବୋମା ଘଟଣାରୁ ପ୍ରେରଣା ପାଇ ଏହି ଚଳଚ୍ଚିତ୍ର ନିର୍ମାଣ କରାଯାଇଛି। ବିଭିନ୍ନ ମାମଲା ଓ ସମସ୍ୟା କାରଣରୁ ଫିଲ୍ମଟି 5 ବର୍ଷ ପରେ ମୁକ୍ତିଲାଭ କରିବାକୁ ଯାଉଛି। କିଛି ମାସ ତଳେ ଫିଲ୍ମର ଟିଜର ରିଲିଜ୍ ହୋଇଥିବା ବେଳେ ଦର୍ଶକଙ୍କର ଖୁବ୍ ଭଲ ପାଇବା ଦେଖିବାକୁ ମିଳିଛି। ବିଶେଷ ଭାବେ ସମ୍ବଲପୁରୀ ଭାଷାରେ ଏହାକୁ ମୁକ୍ତିଲାଭ କରାଇବା ଦ୍ୱାରା ଆଗାମୀ ଦିନରେ ସମ୍ବଲପୁରୀ ଭାଷାରେ ଏଭଳି ଉଚ୍ଚମାନର ଚଳଚ୍ଚିତ୍ର ତିଆରି କରିବାକୁ ପ୍ରଯୋଜକ ଓ ନିର୍ଦ୍ଦେଶକମାନେ ଆଗଭର ହେବେ ବୋଲି ଅଭିନେତା ମନୋଜ ମିଶ୍ର କହିଛନ୍ତି। ଏହି ଫିଲ୍ମଟି ଚାରୋଟି ଭାଷାରେ ମୁକ୍ତିଲାଭ କରୁଥିବା ବେଳେ ଭଲ ସଫଳତା ହାସଲ କରିବ ବୋଲି ଆଶା କରାଯାଉଛି। Bureau report, Odia spot news.